ଅଧରେ ଏମିତି କାମ କଲେ ଦୁର୍ବୃତ୍ତ। ପଥର ପକାଇ ବନ୍ଦ କରିଦେଲେ ଯିବା ଆସିବା ବାଟ। ଗୃହବନ୍ଦୀ ହେଲେ ବରିଷ୍ଠ ନାଗରିକ ହରେକୃଷ୍ଣ ମିଶ୍ର। ବରିଷ୍ଠ ନାଗରିକଙ୍କୁ ଗୃହବନ୍ଦୀ କଲେ ଅଜଣା ଦୁର୍ବୃତ୍ତ। ଏମିତି ଖବର ଆସିଛି ଖୋଦ୍ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଞ୍ଚଳ ନିକଟ ଗଡ଼ଗୋପୀନାଥ ପ୍ରସାଦ ଅନ୍ତର୍ଗତ ବାସୁଦେବ ନଗରରୁ। ବାସୁଦେବ ନଗର ପ୍ଲଟ ନମ୍ବର 1130ରେ ଦୀର୍ଘ ବର୍ଷ ଧରି ସେହି ଅଞ୍ଚଳରେ ପରିବାର ସହିତ ରହିଆସୁଛନ୍ତି ବରିଷ୍ଠ ନାଗରିକ ତଥା ସମାଜସେବୀ ହରେକୃଷ୍ଣ ମିଶ୍ର। ହେଲେ ଗତ 26 ତାରିଖ ରାତିରେ କେହି ଅଜଣା ଦୁର୍ବୃତ୍ତ ତାଙ୍କ ଘର ସମ୍ମୁଖରେ ଥିବା ରାସ୍ତାକୁ ସମ୍ପୂର୍ଣ୍ଣ ବେଆଇନ ଭାବେ କଟା ପଥର ପକାଇ ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର। ଯାହାଫଳରେ କି ସେ ଏବଂ ଉକ୍ତ ସ୍ଥାନରେ ରହିଥିବା ଅନ୍ୟ ଜନସାଧାରଣ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରିଷ୍ଠ ନାଗରିକ ଜଣକ ମଧୁମେହ ଏବଂ ରକ୍ତଚାପ ରୋଗୀ ହୋଇଥିବାରୁ ଘରୁ ନ ବାହାରି ପାରି ନିଜକୁ ଅସୁସ୍ଥତା ମନେ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। କଣ ପାଇଁ ଏମିତି କରିଲେ ଦୁର୍ବୃତ୍ତ? ରାତିରେ କାହିଁକି ରାସ୍ତା କରିଲେ ବନ୍ଦ? ଏ ବାବଦରେ ସେ ଲିଖିତ ଭାବେ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଜଣାଇବା ସହ ପୋଲିସକୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ବେଆଇନ ଅବରୋଧକୁ ଖାଲି କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାର୍ ଦେଖନ୍ତୁ, ମୁଁ ଇଏ ଜାଗାରେ 35 ବର୍ଷ ହେଲା ରହୁଛି ହେଲା। ଆଉ ଏଠି କ'ଣ ହେଇଛି ନା, ମୁଁ ସେପଟେ ମୋର ସବୁ ଡକୁମେଣ୍ଟ ଥାଇକି ପ୍ଲାନ୍ ଇଏ କରିକି ଘର ମାନେ ଘର କରିଛି। ଏଠି 35 ବର୍ଷ ହେଲା ରହୁଛି, ସବୁ ଡକୁମେଣ୍ଟ ମୋ ପାଖରେ ଅଛି। ହଁ, ତ ହଠାତ୍ କିଛି ଲୋକ ମୋତେ ଆସିକିରି କହିଲେ କ'ଣ ଚାନ୍ଦା ଫନ୍ଦା ଦିଅ, ଏ କରିଦିଅ ଦିଅ। ମୁଁ କହିଲି, ମୋତେ ଧମକଉଛନ୍ତି ଯେ ଘର ଯାଇକିରି ତମେ ଯଦି ନଦେବ, ଘର ଯାଇକିରି ବାଟ ବନ୍ଦ କରିଦେବୁ, ତମେ ଚଉଠା ମୂଲ୍ୟରେ ସବୁ ଦେଇକି ଯିବ, ଏ କରିବ। ମୁଁ କହିଲି, ଆରେ ଭାଇ, ମୁଁ ତ କିଛି, ମୋର କାଗଜପତ୍ର ସବୁ ଠିକ୍ ଅଛି, ମୁଁ କାହିଁକି କାହାକୁ କ'ଣ ଚାନ୍ଦା ଫନ୍ଦା ଦେବି? ତ କାଲି ଦେଖିଲା ବେଳକୁ ସକାଳୁ ମୁଁ ମୋର ବ୍ଲଡ଼ ଟେଷ୍ଟ କରିବାକୁ ଯିବାର ଥିଲା ଖାଲି ପେଟରେ, ମୋର ବିପି ଅଛି, ଡାଇବେଟିସ୍ ଅଛି। ତ ଦେଖିଲା ବେଳକୁ ପୁରା ରାସ୍ତା ପୁରା ବନ୍ଦ, ମୁଁ ବାହାରି ପାରିଲିନି। ପିଲାମାନେ ଫ୍ୟାମିଲି ଅଛନ୍ତି, ସ୍କୁଲକୁ ଯାଇପାରିଲେନି, ପରିବା ଆଣିବାକୁ ଯାଇପାରିଲେନି, ଟୋଟାଲି ବନ୍ଦ। ସେଠୁ ଆଉ କ'ଣ କରିବି? ପୋଲିସକି ଫୋନ୍ କଲି, ସିନିୟର ସିଟିଜେନ୍ ଫୋନ୍ କଲି। ସେ କହିଲା ତମେ ଆସିକିରି ଏଫଆଇଆର୍ ଦିଅ। ଆରେ ଏଫଆଇଆର୍ ଭାଇ ଯାଇ କେମିତି ଦେବି? ମୋ ତ ବାଟ ବନ୍ଦ, ମୁଁ ଗାଡ଼ି ବାହାରି ପାରୁନି, ମୁଁ ନିଜେ ବାହାରି ପାରୁନି। ହଁ, କଲା ପରେ ଅନଲାଇନ୍ରେ ଏଫଆଇଆର୍ ଦେଲି, ପୁଣି ଅଫଲାଇନ୍ରେ ଯାଇକି ବି ଏଫଆଇଆର୍ ଦେଲି, କହିକି ଆସିଲି। ପୋଲିସ ତାଙ୍କର କ'ଣ ଇନକ୍ୱାରି କରିକିରି କରିବେ। ଆମେ ତ 3-2 ଦିନ ହେଲାଣି ଭିତରେ ପଡ଼ିଛୁ, ଆମେ ପଦାକୁ ବାହାରି ପାରିପାରୁନୁ। କିଏ କରିଛି, କ'ଣ ହେଇଛି, ସେ ତାଙ୍କ କାମ ସେ ବାହାର କରିବେ। ଆଉ କେହି ତ କାଲି ପିସିଆର୍ ଆସିଥିଲା, ଇନକ୍ୱାରି କଲା, କ'ଣ ତ କେହି କାହାକୁ ଜାଣିପାରୁନାହାନ୍ତି। ଆଉ ତାପରେ ସିସିଟିଭି ଚେକ୍ କରିକି ତାଙ୍କର କ'ଣ ଯାଇଛି, ଗାଡ଼ି ଫାଡ଼ି ଯେଉଁ କେଉଁ ଗାଡ଼ି ଆସିଥିଲା, କ'ଣ ହେଇଥିଲା, ସେ ତାଙ୍କର କ'ଣ କରୁଛନ୍ତି। ମୋତେ ପଚାରିଲେ, ମୁଁ ତ କିଛି ଜାଣିନି, ମୁଁ କେମିତି କହିବି? ହଁ, କି ଆଣ୍ଟି ସୋସିଆଲ ଲୋକ କରିଛି, ଇଣ୍ଟେନସନାଲି ଏସବୁ ଜିନିଷ କରିଛି ମୋତେ ହଇରାଣ କରିବାକୁ। ବର୍ତ୍ତମାନ 30 ଘଣ୍ଟା ହେଇଗଲାଣି। ହଁ, କାରଣ 27 ତାରିଖ 12:30ରେ ଆମେ ସିସିଟିଭି ଦେଖିଲୁ ଏଠି ସବୁ ପଥର ପଡ଼ିଛି। ହଁ, ତ ଆଜି ଆସିକିରି 28 ତାରିଖ 12:30, ମାନେ ମିଡ଼ ନାଇଟ୍। ତ ଆଜି ଆସିକିରି କେତେଟା ମୋତେ ମୁଁ ଭାବୁଛି 12ଟା ବାଜିଲାଣି। ଅଲରେଡ଼ି ଦେଢ଼ ଦିନ ହେଇସାରିଲାଣି, 36 ଘଣ୍ଟା ହେଇସାରିଲାଣି, ପୋଲିସ କିଛି ନାହିଁ ହେଇଥାନ୍ତି। ଆଇଆଇସି ଦେଖା କରି କହିଲି, ଆଇଆଇସି କହିଲେ ଆମେ କ'ଣ କରିବୁ? କହିଲେ ଆରେ ଆମ ବାଟ ବନ୍ଦ ହେଇଛି, ଗୋଟେ କଲପିଟିଆକୁ ବନ୍ଦ କରିଛି ଲାଗୁଛି, ଏଠି ଯେ କ୍ରାଇମ୍ ଆପଣ କରିବେନି ଆଉ କ'ଣ କରିବି? ସେ କହିଲେ ତ ଏଇନେ ତ ପ୍ରାଇମ୍ ମିନିଷ୍ଟର ଆସିଛନ୍ତି, ହେଇଛନ୍ତି, ଆଉ ତମେ ସେ ପଥର ମୁଁ କାଢ଼ିଦେବି ଯଦି ସେ କିଏ ପକେଇଛି ମୋତେ ଆସିକି ବାଡ଼େଇବ, ସେ ସୁରକ୍ଷା କିଏ ଦେବ? ତେଣୁକରି ମୁଁ ମୋର ସେମିତି ଅସୁବିଧାରେ ପଡ଼ିଛି, ଆଉ କ'ଣ କରିବି? ନା ପିଲା ସ୍କୁଲ ଯାଇପାରୁଛନ୍ତି, ନା ଆମେ ମେଡ଼ିକାଲ ଯାଉଛୁ, ନା ଡାକ୍ତରଖାନା ଯାଉଛୁ, ନା କିଛି ହେଉଛୁ। କାହା କାହାକୁ ଗାଡ଼ି ମାଗି ସେପଟୁ ଏପଟକୁ ଆସିକିରି ଆମେ ଯାଉଛୁ। ଗାଡ଼ି ପତ୍ର ବାହାରି ପାରୁନି କି ଆମେ କୁଆଡ଼େ କିଛି ଯାଇପାରୁନୁ। ମୁଁ ବିପି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ। ହଁ, ମୋର ଭଡ଼ାଟିଆ ଲୋକ ଅଛନ୍ତି, ତାଙ୍କର ବି ସେ ଅସୁବିଧା ହେଉଛି, ଆମର ଅସୁବିଧା ହେଉଛି। ହଁ, କଲପିଟି ବାହାରେ ବୁଲୁଛନ୍ତି, ଆମେ ଭିତରେ ବନ୍ଦ ହେଇକି ପଡ଼ିଛୁ। କେତେବେଳେ କ'ଣ ଅଘଟଣ ଘଟିବ, କ'ଣ ହେବ, କିଛି କହିହେବନି। ଏହା ଅବସ୍ଥା ଆଉ କ'ଣ। ଏଇଟାକୁ କହୁଛନ୍ତି ଜିଜିପି ଗୋଡ଼ା ଗୋପୀନାଥ ପ୍ରସାଦ, ଆଉ ବାସୁଦେବ ନଗର କହୁଛନ୍ତି, ମାନେ ଲୋକାଲ ଲୋକ ଦେଇଛନ୍ତି ନା। ଆଉ ଏଠି ଗୋଟେ ମଠ ଅଛି, ତାକୁ କହନ୍ତି ମଠ ପୋଖରୀ ବୋଲି। ମୁଁ ତ କାହାକୁ ଦେଖିନି, କାହାକୁ ଜାଣିନି। ହଁ, ଖାଲି ସିସିଟିଭିରୁ ଜାଣିଲି ରାତି 12:30ରେ ପଡ଼ିଛି। ଆଉ କ'ଣ ତାଙ୍କ ଉଦ୍ଦେଶ୍ୟ ସେ କଥା ମିଡ଼ିଆ ବାହାର କରିବ କି ପୋଲିସ ବାହାର କରିବେ ଜାଣିବେ ନା, ଆଉ ମୁଁ କେମିତି କହିବି? ଶୁଣନ୍ତୁ, ମୁଁ ଜଣେ ସିନିୟର ସିଟିଜେନ୍, ମୁଁ ସମାଜସେବୀ ବି, ଲୋକଙ୍କୁ ଉପକାର କରୁଛି, ଇଏ କରୁଛି। ମୋ ଫ୍ୟାମିଲି ଧରିକି ମୁଁ ରହିଛି ଏଠି 35 ବର୍ଷ ହେଲା। ଆଉ ଇଏ ପ୍ରଥମ ଥର ପାଇଁ ଏ ଜିନିଷ ହେଇଛି। ତ ମୋର କଥା ହେଲା, ମୁଁ ଶାନ୍ତି ଶୃଙ୍ଖଳାରେ ରହିବାକୁ ଚାହୁଁଛି। ମୋର କାହା ସାଙ୍ଗେ କିଛି ଲଢ଼େଇ କରିବାର ନାହିଁ, କାହା ସାଙ୍ଗେ କରିବାର ନାହିଁ। ମୋର ବାଟ ଖୋଲିଯିବା ଦରକାର। କିଏ କାହିଁ କରିଛି, ଏକଥା କରିଛି, ଦୋଷୀକି ଦଣ୍ଡ ଦେବା ଦରକାର ଯେ ଫର୍ଦର ଯେମିତି ଏ ଜିନିଷ ନ ହଉ, କିମ୍ବା ଯଦି ହେଲା ସେ ଦଣ୍ଡ ପାଉ। ମୋ ସାଙ୍ଗେ ହେଇଛି, ଆଉ କାହା ସାଙ୍ଗେ ନ ହଉ କି ଆମ ସାଙ୍ଗେ ନ ହଉ।
ଏଭଳି ସମସ୍ୟା ଆଜି ରାଜଧାନୀରେ ମୁଣ୍ଡ ଟେକିଥିବା ବେଳେ ଦୁର୍ବୃତ୍ତମାନେ ନିର୍ଦ୍ୱନ୍ଦ୍ୱରେ ନିଜ କାର୍ଯ୍ୟ ହାସଲ କରିବାରେ ଟିକେ ବି ଡରୁନାହାନ୍ତି। ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ଦାବି କରିଛନ୍ତି ସ୍ଥାନୀୟ ଅଧିବାସୀ। Bureau report, Utkal bulletin.